ତ ଅଷ୍ଟମ ଶ୍ରେଣୀର ଗଣିତ ଭିଡ଼ିଓ ତୁମେମାନେ ଦେଖିସାରିବଣି। ତ ଏବେ ମୁଁ ଚିତ୍ରାଙ୍କନ ତୁମର ଯେଉଁ ସେକେଣ୍ଡ ସିଟିଂ ଅଛି ତା'ର ପ୍ରଶ୍ନଟା ତୁମକୁ ଦେଖାଉଛି, ଭଲ ଭାବରେ ଦେଖ। ଚିତ୍ରାଙ୍କନ କରିବା ପୂର୍ବରୁ ଭଲ ଭାବରେ ପେନସିଲ୍କୁ, ସୁନ୍ଦର ନୂଆ ପେନସିଲ୍ଟେ ନିଅ, ତାକୁ ବେଶୀ କାଟିବ ନାହିଁ, ଟିକେ ବ୍ଲଣ୍ଟ ରଖିବ, ବେଶୀ ମୁନିଆ କରିବ ନାହିଁ, ଠିକ୍ ଅଛି। ଆଉ ରବର ମଧ୍ୟ ନୂଆ ନେବ, ବେଶୀ ଯେଉଁ ପୁରୁଣା ନେବନି, କଳା ମଳା ହେଇଯିବ। କ୍ରେୟନ୍ସ ନେବ, ହେଲା। ତ ପ୍ରଥମେ କ'ଣ ଦେଇଛି 1 ନମ୍ବର ନା, ତଳେ ଦିଆଯାଇଥିବା କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ଯେକୌଣସି ଦର୍ଶନୀୟ ସ୍ଥାନର ଚିତ୍ର ଅଙ୍କନ କରିବ ଆଉ ତାକୁ ରଙ୍ଗ ଦେବ, ହେଲା। ଗୋଟେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇଥିବ, ଆଗ ପେନସିଲ୍ରେ ଆଙ୍କିଦେବ, ତାପରେ ତା ଉପରେ ସେ ବଲ୍ ପଏଣ୍ଟ ପେନ୍ରେ ପୁରା ବର୍ଡ଼ର ଲାଇନ୍ଟେ ଦେଇଦେବ, ହେଲା। ତାପରେ ତା ଭିତରେ ହାଲକା ହାଲକା ରଙ୍ଗ ଦେବ, ବେଶୀ ଗାଢ଼ା ରଙ୍ଗ କରିବ ନାହିଁ କି ଗାରାମାରା କରିବ ନାହିଁ କି ଲିଭାଲିଭି ବେଶୀ ବେଶୀ ଇରେଜରର ବ୍ୟବହାର କରିବ ନାହିଁ, ରବରର ବ୍ୟବହାର ବେଶୀ କରିବ ନାହିଁ। ରବର ଯେଉଁ କଳା ମଳା ରବର ନେବ ନାହିଁ, ଭଲ ନୂଆ ରବର ନେଇଥିବ, ସେଇଥିରେ କରିବ। ପେନସିଲ୍ ନୂଆ ନିଅ ନ ନିଅ, କିନ୍ତୁ ରବରଟି ନୂଆ ରବରଟି ନେଇଥିବ। ଭଲ ଭାବରେ ଯେମିତି ପୁରା ହ୍ୱାଇଟ୍ ରହିଥିବ ପେପରଟି, ଭଲ ଭାବରେ ହାଲକେ ହାଲକେ ବସି ବସି 1 ନମ୍ବରଟି କରିବ, ହେଲା। ତାପରେ ଦେଇଛି 2 ନମ୍ବର, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। କୃଷକଟି କ୍ଷେତରେ ହଳ କରୁଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ, ନାଇଁ ତ ହାତୀଟି ନଦୀ ପାଣିରେ ଖେଳୁଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଆଚ୍ଛା, ତ ଦୁଇଟା ଯାକ ତ ବଢ଼ିଆ ବଢ଼ିଆ ଚିତ୍ର ପଡ଼ିଛି, ତ ଭଲ ଭାବରେ ତମେ ନିଶ୍ଚିତ କରିବ। ତ ହାଲକେ ହାଲକେଇକିରି ଯେମିତି କହିଲି, ହାଲକେ ହାଲକେଇକି ରଙ୍ଗ ଦେବ, ବେଶୀ ଗାରାଗାରି କରିବ ନାହିଁ। ତ ଯଦି ମ୍ୟାଥ୍ ଭିଡ଼ିଓକୁ ଦେଖିନାହ ଏପର୍ଯ୍ୟନ୍ତ, ତ ମୁଁ ପ୍ରଥମେ ଖାଲି କ୍ୱେଶ୍ଚିନ୍ ଛାଡ଼ିଥିଲି, ତାପରେ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିଛି, ଦୁଇଟା ଯାକକୁ ଦେଖିନିଅ, ଠିକ୍ ଅଛି। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ, କରିଦେଇଛ ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅ, ଆଉ ମୋତେ କମେଣ୍ଟ ସେକ୍ସନରେ ବି ଗୋଟେ କମେଣ୍ଟ ଲେଖିନେବ ତୁମକୁ ଆଉ କି କି ଭିଡ଼ିଓ ଦରକାର, ଠିକ୍ ଅଛି। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କରିନିଅ, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you.